ପ୍ରେମିକାକୁ ଧୋକା ଦେଇ ଅନ୍ୟଠାରେ ବାହା ହେବା ମହଙ୍ଗା ପଡ଼ିଛି ପ୍ରେମିକକୁ। ବାହାଘର ରିସେପସନ ଚାଲିଥିବା ବେଳେ ପ୍ରେମିକ ଘରେ ପହଞ୍ଚି ପ୍ରେମିକା ଯୁବତୀ ତାଣ୍ଡବ ରଚିଥିବା ବେଳେ ପୋଲିସ ପ୍ରେମିକକୁ ଗିରଫ କରି ଜେଲ୍ ପଠାଇ ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଇଟାମାଟି ଥାନା ତେନ୍ତୁଳିଆପଲ୍ଲୀ ଗାଁରେ। ସୂଚନା ଅନୁସାରେ ତେନ୍ତୁଳିଆପଲ୍ଲୀ ଗାଁର ବାପୁନି ନାୟକ ବଳଙ୍ଗା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ହେଲେ ତାଙ୍କୁ ଧୋକା ଦେଇ ଅନ୍ୟ ଜଣଙ୍କୁ ବାହା ହୋଇଥିଲେ। ତେବେ ଯୁବକଙ୍କ ରିସେପସନ ଚାଲିଥିବା ବେଳେ ପ୍ରେମିକା ଜଣକ ଗ୍ରାମରେ ପହଞ୍ଚି ପାଟିତୁଣ୍ଡ କରି ବିବାହକୁ ବିରୋଧ କରିବାରୁ ସ୍ଥାନୀୟ ଅଞ୍ଚଳରେ ଗରମାଗରମ ପରିସ୍ଥିତି ଉପୁଜିଥିଲା। ପରେ ଏନେଇ ଯୁବତୀ ଜଣଙ୍କ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମିକ ବାପୁନି ଓ ପ୍ରେମିକା ଯୁବତୀଙ୍କୁ ଥାନାକୁ ଆଣି ପଚରା ଉଚରା କରିଥିଲା। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଇଟାମାଟି ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ତଦନ୍ତ ପରେ ଅଭିଯୁକ୍ତ ପ୍ରେମିକ ବାପୁନିଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ତେବେ ଜାମିନ ନାମଞ୍ଜୁର ହେବାରୁ ପ୍ରେମିକକୁ ଜେଲ୍ ଯିବାକୁ ପଡ଼ିଛି। ଅନ୍ୟପକ୍ଷେ ବାପୁନି ଗିରଫ ପରେ ତାଙ୍କ ପ୍ରେମିକା ଏବଂ ପ୍ରେମିକ ବାପୁନିଙ୍କୁ ଜାମିନ ଆଣିବାକୁ ଜେଲ୍ଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଧାଁ ଦୌଡ଼ କରୁଥିବା ଜଣାପଡ଼ିଛି।